ତ ଛତ୍ରପୁର ଯିବା, ସନ୍ତୋଷ ସାହୁ ଆମ ରିପୋର୍ଟର, ଆମ ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ପର୍କରେ ସବିଶେଷ ତାଙ୍କ ସହିତ ଆଲୋଚନା କରିବା। ସନ୍ତୋଷ, ଜାଣିବାକୁ ଚାହିଁବୁ କେମିତି ବର୍ତ୍ତମାନ ସମୟରେ ଭିଡ଼ ଆପଣ ଦେଖୁଛନ୍ତି? ସୁଭଦ୍ରା ପାଇଁ ଲମ୍ବା ଲାଇନ୍ ମହିଳାଙ୍କର କେମିତି ଲାଗିଛି ବର୍ତ୍ତମାନ ସମୟରେ, ପୁରା ସ୍ଥିତି କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ରହିଛି ସୁଭଦ୍ରା ଯୋଜନା ଆବେଦନ ପାଇଁ ଆଧାର କାର୍ଡ ସହିତ ପୋଷ୍ଟାଲ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ କିମ୍ବା ଯୋଉ ମୋବାଇଲ ନମ୍ବର ଲିଙ୍କ କଥା କୁହନ୍ତୁ, ସେସବୁ ଏବେ ବାଧ୍ୟତାମୂଳକ ହୋଇଯାଇଛି। ସେଥିପାଇଁ ଦିନ ତମାମ ସକାଳ ପହରୁ ମହିଳାମାନେ ପୋଷ୍ଟ ଅଫିସକୁ ଆସି ଲମ୍ବା ଭିଡ଼ ଦେଖିବାକୁ ମିଳୁଛି, ଲମ୍ବା ଭିଡ଼ ଠିଆ ହେଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଦୁର୍ଭାଗ୍ୟର କଥା, ପୋଷ୍ଟ ଅଫିସରେ ଯୋଉ ମେସିନ ଦ୍ୱାରା କାମ କରାଯାଉଛି ସେ ମେସିନ ଅଚଳ ହୋଇଯାଇଛି। ଗୋଟେ ମୋବାଇଲ ଫୋନ ମାଧ୍ୟମରେ ଏସବୁ କାର୍ଯ୍ୟ ଚାଲିଛି, କାମକୁ ତ୍ୱରାନ୍ୱିତ କରାଯାଉନି। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯୋଉ ମହିଳାମାନେ ଏଠି ଲାଇନ ଲଗେଇଛନ୍ତି, ସେମାନେ ସକାଳ ପହରୁ ଏଠାରେ ଆସି ଲାଇନ ଲଗେଇଛନ୍ତି, କାରଣ ସେମାନଙ୍କ ସୁଭଦ୍ରା ଯୋଜନା ଆବେଦନ ପାଇଁ ଆଧାର କାର୍ଡ ସହିତ ଲିଙ୍କର ଆବଶ୍ୟକତା ରହିଛି। କିନ୍ତୁ ପୋଷ୍ଟ ଅଫିସ ପକ୍ଷରୁ ନା କୌଣସି ବ୍ୟବସ୍ଥା କରାଯାଇଛି, ନା ଯୋଉ ଲୋକଙ୍କର ଯୋଉ ସୁବିଧା ପାଇଁ କିଛି ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦେଖିପାରିବେ, ମୋବାଇଲ ମାଧ୍ୟମରେ ଯୋଉ ସେମାନଙ୍କର ଯୋଉ ରହିଛି, ମୋବାଇଲ ମାଧ୍ୟମରେ ଯୋଉ ଆଧାର କାର୍ଡ ଲିଙ୍କ ପ୍ରକ୍ରିୟା କରୁଛନ୍ତି, ତାହା ବର୍ତ୍ତମାନ କାମ କରିବାର ଯୋଉ ରହିଛି ପ୍ରକ୍ରିୟାକରଣ ବହୁତ ସ୍ଲୋ ଚାଲିଛି। ସେଥିପାଇଁ ମହିଳାମାନେ ଦୂର ଦୂରାନ୍ତରୁ ଆସି ଏଠାରେ ଭିଡ଼ ଜମାଇଥିବା ଦେଖିବାକୁ ମିଳୁଛି। ସିଧାସଳଖ ଜଣେ ମହିଳାଙ୍କ ପ୍ରତିକ୍ରିୟା ନେବା ଆମେ। ଜଣେ ମହିଳା, ସିଏ ଯେହେତୁ ସକାଳୁ ଆସି ପହରୁ ଠିଆ ହେଇଛନ୍ତି, ମା କଣ କହିବେ, କେତେବେଳୁ ଆସି ଏଠି ହେଇଛନ୍ତି? ଦେଖନ୍ତୁ, ସିଏ ଅନ୍ୟ ଜଣେ ମହିଳା ବି ଅଛନ୍ତି ଯୋଉମାନେ ଆସିକି ସକାଳ ପହରୁ ଏଠାରେ ଲାଇନରେ ଭିଡ଼ ଜଗି ରହିଛନ୍ତି ସେମାନଙ୍କ ଆଧାର କାର୍ଡ ସହିତ ଲିଙ୍କ କରିବା ପାଇଁ। କିନ୍ତୁ ଯୋଉ ପୋଷ୍ଟାଲ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି ତାହାକୁ ନେଇ ବର୍ତ୍ତମାନ କ୍ଷୋଭ ପ୍ରକାଶ ଦେଖିବାକୁ ମିଳିଛି। କିଛି ସମୟ ତଳେ ଏଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଛତ୍ରପୁର ବିଡିଓ କଥା କୁହନ୍ତୁ, ଛତ୍ରପୁର ଥାନା ଅଧିକାରୀଙ୍କ କଥା କୁହନ୍ତୁ, ଛତ୍ରପୁର ଥାନା ପୋଲିସ କଥା କୁହନ୍ତୁ, ରହି ଯୋଉ ଭିଡ଼ର ତଦାରଖ କରିଥିଲେ। କିନ୍ତୁ ପୋଷ୍ଟାଲ ପକ୍ଷରୁ ଯୋଉ ସବୁ ପ୍ରକ୍ରିୟା କରାଯାଉଛି ସେଇ ପ୍ରକ୍ରିୟାରେ ଅନିୟମିତତା ହେଉଥିବା ଦେଖିବାକୁ ମିଳୁଛି। ମହିଳାମାନଙ୍କ ପାଇଁ ନା ଠିଆ ହେବାର କୌଣସି ବ୍ୟବସ୍ଥା କରାଯାଇଛି। ବର୍ଷା ଖରା ଯାହା ହେଲେ ମଧ୍ୟ ମହିଳାମାନେ ସେମାନେ ନିଜକୁ ସେଇ ଖରା ବର୍ଷାରେ ଭିଜେଇ ଲାଇନ ଲଗେଇ ଠିଆ ହୋଇଛନ୍ତି। କେତେବେଳେ ସେମାନଙ୍କ ଲାଇନ ଆସିବ, କେତେବେଳେ ସେମାନେ ଯାଇ ଯୋଉ ଆବେଦନ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ସେମାନେ ନିଜ ଆଧାର କାର୍ଡକୁ ଲିଙ୍କ କରିବେ, ତାକୁ ନେଇ ସମସ୍ତେ ଜଗି ରହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ଛତ୍ରପୁର ଥାନା ପୋଲିସ କଥା କୁହନ୍ତୁ, ଛତ୍ରପୁର ବିଡିଓ କଥା କୁହନ୍ତୁ, ସମସ୍ତେ ପହଞ୍ଚି ଘଟଣାର ଅଣାୟତ୍ତ ପରିସ୍ଥିତିକୁ ବର୍ତ୍ତମାନ ଗୋଟେ ପ୍ରକାର ସୁଧାରରେ ଆଣିଛନ୍ତି। ପ୍ରିୟରଞ୍ଜନ।
ସନ୍ତୋଷ, ଆଉ ଗୋଟେ କଥା ଅତି ସଂକ୍ଷେପରେ ବୁଝିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ସମୟରେ ଭିଡ଼ ଆମେ ଦେଖୁଛେ ଡାକଘରେ, ପୋଷ୍ଟାଲରେ, ସେଠି କେମିତି ପୋଷ୍ଟାଲ କର୍ତ୍ତୃପକ୍ଷ ନିୟନ୍ତ୍ରଣକୁ ଆଣିକି ପୁରା ସ୍ଥିତିକୁ ଏବଂ କେମିତି ସମସ୍ତ ମହିଳାଙ୍କୁ ସେବା ଯୋଗାଇ ଦେବେ ତାର ଉପରେ କେମିତି ଧ୍ୟାନ ଦିଆଯାଉଛି, ଅର୍ଥାତ୍ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହେବ ତା ଉପରେ କେମିତି ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ ପ୍ରଥମରୁ କହି ରଖିଛି ଯେ ପୋଷ୍ଟାଲ ପକ୍ଷରୁ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ କି ଲୋକଙ୍କ ସୁବିଧା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ। 2-3 ଦିନ ଧରି ଏହି ବ୍ୟବସ୍ଥା ଅନିୟମିତତା ବ୍ୟବସ୍ଥା ଲାଗି ରହିଥିବା ବେଳେ ବର୍ତ୍ତମାନ ସିଧାସଳଖ ବି ଆପଣ ଦେଖିପାରୁଥିବେ ଲୋକଙ୍କ ଯେପରି ଭାବେ ଭିଡ଼ ଜମି ରହିଛି, ପୋଲିସ ତାକୁ ଆୟତ୍ତ କରୁଛି। ଘଟଣାସ୍ଥଳରେ ଆଜି ଛତ୍ରପୁର ଥାନା ପୋଲିସ ପହଞ୍ଚିଲା ପରେ ହିଁ ଘଟଣାର ଅନାୟତ୍ତ ପରିସ୍ଥିତିକୁ ନିୟନ୍ତ୍ରଣ ଅଣାଯାଇଛି କହିପାରିବା। କିନ୍ତୁ ପୋଷ୍ଟାଲ ପକ୍ଷରୁ ନା କୌଣସି ବ୍ୟବସ୍ଥା କରାଯାଇଛି, ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଲୋକଙ୍କ ସୁବିଧା ପାଇଁ ମେସିନର ମଧ୍ୟ ଏଠି କାର୍ଯ୍ୟ କରୁନି, ଯାହାଫଳରେ ଗୋଟେ ସାଧାରଣ ମୋବାଇଲ ମାଧ୍ୟମରେ ପୋଷ୍ଟାଲ କର୍ତ୍ତୃପକ୍ଷ ଆଧାର କାର୍ଡ ଲିଙ୍କ ପ୍ରକ୍ରିୟା ଜାରି ରଖିଛନ୍ତି।
ବିଲକୁଲ, ମେସିନ୍ ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ ଏବଂ ଇଏ ଗୋଟେ ବର୍ତ୍ତମାନ ସମୟରେ ଅବ୍ୟବସ୍ଥା କଥା ଆମେ ଦେଖିବାକୁ ପାଉଛେ। ଛତ୍ରପୁରର ଡାକଘରର ଏ ଚିତ୍ର, ଯେଉଁଠି ମହିଳାଙ୍କ ଭିଡ଼ ଆମେ ଦେଖିବାକୁ ପାଉଛେ ଏବଂ ସମସ୍ତେ କେମିତି ଆଧାର କାର୍ଡ ସହିତ ମୋବାଇଲ ଲିଙ୍କ କରିବେ ସେ କଥାଟିକୁ ନେଇକି ଆସିଛନ୍ତି, କିନ୍ତୁ ଏଠି ପ୍ରବଳ ଭିଡ଼, ଅର୍ଥାତ୍ କୌଣସି କଥା ଏଠି କାର୍ଯ୍ୟକ୍ଷମ ହେଉନାହିଁ ଏବଂ ସ୍ଥିତିକୁ ନିୟନ୍ତ୍ରଣ ଆଣିକି କେମିତି ସବୁ ମହିଳାଙ୍କୁ ସେବା ଯୋଗାଇ ଦିଆଯିବାର ଆବଶ୍ୟକତା ରହିଛି ସେ ନେଇ ପୋଷ୍ଟାଲ ବିଭାଗ କୋଉଠି ନା କୋଉଠି ଛତ୍ରପୁରର ଧ୍ୟାନ ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସନ୍ତୋଷ ସାହୁ, ଛତ୍ରପୁର ରିପୋର୍ଟର, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।